ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବସ୍ ସେବା। ତେବେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାକୁ ଅନୁମୋଦନ ମିଳିଛି। ସ୍କୁଲ ପରିଚୟପତ୍ର ଦେଖାଇ ପିଲାମାନେ ମାଗଣା ଯାତ୍ରା କରିପାରିବେ। ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ ମଧ୍ୟ ସୁବିଧା ମିଳିବ ବୋଲି ଜଣାପଡ଼ିଛି। ସ୍କୁଲ ଗମନାଗମନକୁ ଦୃଷ୍ଟିରେ ରଖି ବସ୍ର ସମୟ ବଦଳିବ। ବସ୍ ରୁଟ୍ର ପୁନଃ ନିର୍ଦ୍ଧାରଣ କରିବ ଓଏସ୍ଆରଟିସି। ରୁଟ୍ ପରିବର୍ତ୍ତନ ସମ୍ପର୍କିତ ପରାମର୍ଶ ଦେଇପାରିବେ ଡିଇଓ। ଏନେଇ ଓଏସ୍ଆରଟିସିର କ୍ଷତି ଭରଣା କରିବ ପରିବହନ ବିଭାଗ, ଯାହାଦ୍ୱାରା ପିଲାମାନେ ଦେଖିବେ କି ମାଗଣାରେ ବସ୍ ସେବା ପାଇପାରିବେ, ଉପକୃତ ହୋଇପାରିବେ। ଯେଉଁଭଳି ଭାବରେ ଯେଉଁ ସମସ୍ୟା ଥିଲା ତାର ମଧ୍ୟ ସମାଧାନ ହୋଇପାରିବ। ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ସେବା ଯେତେବେଳେ ଯୋଗାଇ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାକୁ ଅନୁମୋଦନ ମିଳିଛି। ବିଭିନ୍ନ ସ୍ତରରେ ଆମେ ଦେଖୁଛୁ ରାଜ୍ୟରେ ପିଲାମାନେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ସ୍କୁଲ ଚାଲି ଚାଲି ଯାଉଛନ୍ତି, ଯେଉଁଥିପାଇଁ ଅଧିକ ସମୟ ଲାଗୁଛି। ତା ସହିତ ପିଲାମାନେ ଅଧାରୁ ମଧ୍ୟ ପାଠ ଛାଡ଼ନ୍ତି ବା ଡ୍ରପ୍ ଆଉଟ୍ ସମସ୍ୟା ଗୋଟେ ବଡ଼ ସମସ୍ୟା, ବିଶେଷ କରିକି ଯାହାଦ୍ୱାରା ପିଲାମାନେ ଉପକୃତ ହୋଇପାରିବେ, ପାଠ ପଢ଼ିପାରିବେ, ଶିକ୍ଷାଦାନ କରିପାରିବେ। ତାକୁ ଅତି ସୁବିଧା କରିବାକୁ, ଅତି ସରଳ କରିବାକୁ ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାକୁ ଅନୁମୋଦନ ମିଳିଛି, ଯାହାଦ୍ୱାରା ପିଲାମାନେ ପରିଚୟ ପତ୍ର ଦେଖାଇ, ସେମାନଙ୍କର ଆଇଡେଣ୍ଟି କାର୍ଡ ଦେଖାଇ ସେମାନେ ବସ୍ରେ ଯାତ୍ରା କରିପାରିବେ। କୌଣସି ଗୋଟେ ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଯଦି ସ୍କୁଲ ୟୁନିଫର୍ମ ପିନ୍ଧୁଛନ୍ତି ତାଙ୍କୁ ଏହି ଫ୍ୟାସିଲିଟିସ୍ ମିଳିବ ବୋଲି ଜଣାପଡ଼ିଛି। ବସ୍ ରୁଟ୍ର ପୁନଃ ନିର୍ଦ୍ଧାରଣ କରିବ ଓଏସ୍ଆରଟିସି। ପିଲାମାନଙ୍କର ଯେଉଁ ସ୍କୁଲ ଟାଇମିଂ ରହିଛି, ସ୍କୁଲର ସମୟ ରହିଛି, ତାକୁ ଆଖି ଆଗରେ ରଖି ତାର ପୁନଃ ସମୟ ନିର୍ଦ୍ଧାରଣ କରିବ ଓଏସ୍ଆରଟିସି। ଓଏସ୍ଆରଟିସିର ଯେଉଁ କ୍ଷତି ହେବ ସେ କ୍ଷତିକୁ ପରିବହନ ବିଭାଗ ଭରଣା କରିବ ବୋଲି ଯାହା ସୂଚନା ରହିଛି। ପିଲାଙ୍କୁ ମାଗଣା ବସ୍ ସେବା ଯୋଗାଇ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ପିଲାମାନେ ଉପକୃତ ହୋଇପାରିବେ। କାହିଁକିନା ଆମେ ଦେଖୁଛେ ରାଜ୍ୟର କିଛି ସ୍ଥାନରେ ଏମିତି ରହିଛି ଯେଉଁଥିପାଇଁ ପିଲାଙ୍କୁ କିଲୋମିଟର କିଲୋମିଟର ଧରି ସ୍କୁଲ ଯିବାକୁ ପଡ଼ୁଛି ଚାଲି ଚାଲି, ଏବଂ ଯେହେତୁ ପାଦରେ ଚାଲି ଚାଲି ଯାଆନ୍ତି, ବିଭିନ୍ନ ସମୟରେ ଆମେ ଦେଖୁ ଅନେକ ପ୍ରକାର ସମସ୍ୟାର ସେମାନେ ସାମ୍ନା କରନ୍ତି। ଆଉ ଦେଖିବା କି କୌଣସି ସମସ୍ୟା ରହିବ ନାହିଁ ପିଲାମାନଙ୍କ ହିତକୁ ଦୃଷ୍ଟିରେ ରଖି। ଅଜେଶ ଅଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯିବ କି ପିଲାଙ୍କୁ ମାଗଣା ବସ୍ ସେବା ରାଜ୍ୟ ସରକାର ଯୋଗାଇ ଦେବେ? କେବେଠାରୁ ଆରମ୍ଭ ହେବ ଏବେ ସେବା ଏବଂ କ'ଣ ପୁରା ରହିଛି ଅପଡେଟ୍ କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାକୁ ମଧ୍ୟ ଅନୁମୋଦନ ମଧ୍ୟ ମିଳିଛି। ଗତକାଲି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମଧ୍ୟ ଦେଇଛନ୍ତି ଏବଂ ଏଇ ପୂର୍ବରୁ ଏ ନେଇ ଯେତେବେଳେ ବୈଠକ ବସିଥିଲା, ଏ ସଂକ୍ରାନ୍ତ ପ୍ରସ୍ତାବ ଯେତେବେଳେ ଆସିଥିଲା, ସେ ସଂକ୍ରାନ୍ତ ପ୍ରସ୍ତାବକୁ ଯେତେବେଳେ ଅନୁମୋଦନ ମିଳିଛି, କୁହାଯିବ ଖୁବ ଶୀଘ୍ର ମଧ୍ୟ ଏ ବ୍ୟବସ୍ଥା ମଧ୍ୟ ଲାଗୁ ହେବ। ଅର୍ଥାତ୍ ଯୋଉ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାତାୟାତ କରୁଛନ୍ତି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବସ୍ ସେବା ମଧ୍ୟ ମାଗଣା ରହିବ। ଅର୍ଥାତ୍ ଯୋଉମାନେ I card ଯୋଉମାନଙ୍କ ପାଖରେ ଥିବ, ଯୋଉମାନେ ସ୍କୁଲ ଡ୍ରେସ ମଧ୍ୟ ପରିଧାନ କରିଥିବେ, ସେମାନଙ୍କ ପାଇଁ ମଧ୍ୟ ବସ୍ ମାଗଣା ରହିବ। ଏବଂ ଏନେଇ ଦେଖିବେ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏବଂ ଯୋଉ ୟା ପାଇଁ ମଧ୍ୟ ଓଏସ୍ ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ିକ, ଓଏସ୍ଆରଟିସି ବସ୍ ଗୁଡ଼ିକ, ଏହାର ରୁଟ୍ ଏବଂ ଟାଇମିଂ ମଧ୍ୟ ପରିବର୍ତ୍ତନ ମଧ୍ୟ ହବ। ଅର୍ଥାତ୍ ଯୋଉ ପିଲାମାନେ ଯୋଉ ଏରିଆରେ ରହୁଛନ୍ତି ସେମାନଙ୍କର ତଥ୍ୟ ମଧ୍ୟ କମର୍ସ ଡିପାର୍ଟମେଣ୍ଟ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ଦବ ସ୍କୁଲ ଗଣଶିକ୍ଷା ବିଭାଗ। ଅର୍ଥାତ୍ ସମସ୍ତ ଯୋଉମାନେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ରହିଛନ୍ତି ସେମାନେ ମଧ୍ୟ ଏହାର ଡାଟା ରିମ୍ୟାପିଂ କରିକି ମଧ୍ୟ ଜଣାଇବେ ଏବଂ ଏଇ ଅନୁସାରେ ମଧ୍ୟ ଓଏସ୍ଆରଟିସି ବସ୍ ମଧ୍ୟ ଚଳାଚଳ କରିବ। ଏବଂ ଯୋଉଗୁଡ଼ିକ ଆପଣ ଦେଖିବେ ଏଥିପାଇଁ ଯୋଉ କ୍ଷତି ମଧ୍ୟ ହବ, ଅର୍ଥାତ୍ ରୁଟକୁ ମଧ୍ୟ ଯାତାୟାତ କରିବ ବସ୍ ଗୁଡ଼ିକ, ତା ପାଇଁ ମଧ୍ୟ ଯୋଉ କ୍ଷତି ହବ ତା ପାଇଁ ମଧ୍ୟ ବିଭାଗ ମଧ୍ୟ ଏ କ୍ଷତି ମଧ୍ୟ ଭରଣା କରିବ। ଅର୍ଥାତ୍ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ଏନେଇ ମଧ୍ୟ ସମ୍ପୂର୍ଣ୍ଣ ଦୁଇଟି ବିଭାଗ ମିଶି ମଧ୍ୟ କାର୍ଯ୍ୟକାରୀ କରିବେ। ଅର୍ଥାତ୍ ଆପଣ ଦେଖିବେ ଯୋଉ ପ୍ରାରମ୍ଭିକ ପର୍ଯ୍ୟାୟ କୁହାଯାଉଛି, ଅର୍ଥାତ୍ ସ୍କୁଲ ପିଲାମାନେ କେଉଁ କେଉଁ ଏରିଆରେ ରହୁଛନ୍ତି ଜଣେ କିଭଳି ଜାଣିବ, ସେଥିପାଇଁ ଏହାର ଗୋଟେ ଡାଟା ମଧ୍ୟ, ସମ୍ପୂର୍ଣ୍ଣ ଡାଟା ମଧ୍ୟ କମର୍ସ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ପ୍ରଦାନ କରାଯିବ ଏବଂ ସେଇ ରୁଟ୍ ଦେଇ ମଧ୍ୟ ଚଳାଚଳ ମଧ୍ୟ କରିବ, ବସ୍ ମଧ୍ୟ ସେଇ ରୁଟ୍ ଦେଇ ଚଳାଚଳ କରିବ। ତେଣୁ ଏହା ଦ୍ୱାରା ଆପଣ ଦେଖିବେ ଯୋଉ ଅଞ୍ଚଳରେ ଯୋଉ ପିଲା ସବୁ ରହୁଛନ୍ତି ସମସ୍ତଙ୍କୁ ମଧ୍ୟ ଏ ଓଏସ୍ଆରଟିସି ବସ୍ ମଧ୍ୟ କଭର କରିବ। ତେଣୁ ଏଇ ବସ୍ ଯିବା ସମୟରେ ପ୍ରତି ଛାତ୍ରଛାତ୍ରୀ ସେମାନଙ୍କର ଡ୍ରେସ ମଧ୍ୟ ସ୍କୁଲ ଡ୍ରେସ ପରିଧାନ କରିଥିବା ଆବଶ୍ୟକ, ତାଙ୍କ ପାଖରେ ସ୍କୁଲର I card ଥିବା ମଧ୍ୟ ଆବଶ୍ୟକ। ଅର୍ଥାତ୍ ସେମାନେ ଜାଣିବାକୁ ହେବ କି ଏମାନେ ହଉଛନ୍ତି ଛାତ୍ରଛାତ୍ରୀ ବୋଲି। ତେଣୁ ଏ ନେଇ ଯେତେବେଳେ ପୂର୍ବରୁ ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବକୁ ଆପଣ ଦେଖିବେ 21 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ପ୍ରସ୍ତାବ ଆସିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ନେଇ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା 21 ଅଗଷ୍ଟରେ ଏବଂ ଆକୁ ମଧ୍ୟ ଦେଖିବେ ବର୍ତ୍ତମାନ ଅନୁମୋଦନ ମିଳିଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବିଶେଷ କରି ଉପକୃତ ହେବେ ବୋଲି ମଧ୍ୟ କୁହାଯାଇପାରିବ, କାରଣ ଏହା ମଧ୍ୟ ବିଭିନ୍ନ ଦିଗକୁ ବିଚାର କରି ପଦକ୍ଷେପ ନିଆଯାଇଛି। ଅନେକ ସମୟରେ ଆପଣ ଦେଖିବେ ପ୍ରାଇଭେଟ ବସ୍ ଯାତାୟାତ ଯୋଗୁଁ ମଧ୍ୟ ଅନେକ ସମସ୍ୟାର ମଧ୍ୟ ଛାତ୍ରଛାତ୍ରୀମାନେ ସମ୍ମୁଖୀନ।
ନିଶ୍ଚିତ ଭାବରେ ଅଜେଶ, ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି ଯାହାଦ୍ୱାରା ପିଲାମାନଙ୍କର ବେଶ ସୁବିଧା ମଧ୍ୟ ହୋଇପାରିବ। ଆପଣ ଖବର ଉପରେ ନଜର ରଖନ୍ତୁ।